ରାୟଗଡ଼ ଜିଲ୍ଲା ବିଜେପି ପ୍ରଭାରୀ କେ.ନାରାୟଣ ରାଓଙ୍କୁ ଭବ୍ୟ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଜେପି ପ୍ରଭାରୀ କେ.ନାରାୟଣ ରାଓଙ୍କୁ ରାୟଗଡ଼ ଜିଲ୍ଲା ବିଜେପି ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜେକେପୁର ଅମଲାଭଟା ଛକଠାରୁ ପାରମ୍ପରିକ ବାଜା ଓ ବାଣ ଫୁଟାଇ ବହୁ ଆଡମ୍ବରରେ ବିଜେପି ଦଳର ହଜାର ହଜାର କର୍ମୀ ଓ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଆଶିଷ ଲାଭ କରି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଦଳୀୟ କର୍ମୀ ଓ ନେତାମାନେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ କୁଡୁରୁ ନାରାୟଣ ରାଓଙ୍କ ସମେତ ବରିଷ୍ଠ ବିଜେପି ନେତା ୟେଲ୍ଲା କୋଣ୍ଡାବାବୁ, ଜିଲ୍ଲା ଉପସଭାପତି ଟୁଟୁ ଦାସ ଏବଂ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦଳୀୟ କାର୍ଯ୍ୟକ୍ରମ ଦ୍ୱାରା ଦଳକୁ କିଭଳି ମଜବୁତ କରିବାକୁ ସେ ନେଇ ପ୍ରଭାରୀ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ ଦିନରେ ରାୟଗଡ଼ ଜିଲ୍ଲା ବିଜେପି ସଂଗଠନ ରାଜ୍ୟର ଏକ ପ୍ରମୁଖ ସଂଗଠନ ହୋଇ ସବୁ ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିବ ବୋଲି କାର୍ଯ୍ୟକର୍ତ୍ତା ଓ କର୍ମୀମାନଙ୍କୁ କହିଥିଲେ। ଦୀର୍ଘ ଦିନ ଧରି ରାୟଗଡ଼ ଜିଲ୍ଲା ପ୍ରଭାରୀଙ୍କ ଆବଶ୍ୟକ ଥିଲା। ସଂଗଠନ ସୁଦୃଢ଼ କରିବା ସହିତ ସଂଗଠିତ ହୋଇ ପଞ୍ଚାୟତ ନିର୍ବାଚନ ଓ ଆଗାମୀ ନିର୍ବାଚନଗୁଡ଼ିକରେ ମଧ୍ୟ ବିଜେପି ନିଜର ଆଧିପତ୍ୟ ବିସ୍ତାର କରିବ ବୋଲି କହିଛନ୍ତି।
కొండబాబు అవి ఇవే ନୂତନ ଅବଜର୍ଭର ପ୍ରଭାରୀ ରାୟଗଡ଼ାକୁ ଦେଇଛନ୍ତି। ଭଲ ସିନିୟର ଲୋକ। ତାଙ୍କର ଅଣ୍ଡରରେ ଆମର ରାୟଗଡ଼ା ଜିଲ୍ଲା ପୁରା ନିଶ୍ଚିତ ଭାବେ ଆମେ ସକ୍ସେସଫୁଲ ହେବ ବୋଲିକିରି ଆଶା କରୁଛୁ। ସମସ୍ତେ ଯେତିକି କର୍ମୀ ଯାକ, କାର୍ଯ୍ୟକର୍ତ୍ତା ଯାକ ସବୁ ଅପେକ୍ଷା କରୁଛୁ, ସେବେଲେକା ହେଇଛି। ସମସ୍ତେ ଖୁସିରେ ଅଛନ୍ତି। କୋଡୁରୁ ନାରାୟଣ ରାଓ ଆଜ୍ଞା ଅଣ୍ଡର ଏ ଜିଲ୍ଲା ଡେଭଲପମେଣ୍ଟ, ଗରିବ ଲୋକଙ୍କର ଉନ୍ନତି ପାଇଁ କାମ କରିବ ବୋଲିକିରି ଆଙ୍କ ସହିତ ଆମେ ସମସ୍ତେ ମେଳାମିଶିକି କାମ କରିକି ସକ୍ସେସଫୁଲ କରିବ ବୋଲିକିରି ଆଶା କରୁଛି।
ମୋର ନାଁ ହେଉଛି କେ.ନାରାୟଣ ରାଓ, ex MLA Paralakhemundi, state vice president ଅଛି। ରାୟଗଡ଼ା ଜିଲ୍ଲାର ପ୍ରଭାରୀ ଅଛି। ଆଉ ପ୍ରଭାରୀ ଦାୟିତ୍ୱ ନେଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ଏ ଜିଲ୍ଲାକୁ ଆସିଛି। ଅର୍ଗାନାଇଜେସନର ଦାୟିତ୍ୱ ମୋତେ ଦିଆହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମନମୋହନ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଆମର ରାଷ୍ଟ୍ରର ପ୍ରେସିଡେଣ୍ଟ ମନମୋହନ ସାମଲ ଆଉ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଏ ଦାୟିତ୍ୱ ପାଇଛି। ଆଉ ଏ ଜିଲ୍ଲାରେ ତିନିଟା ନିର୍ବାଚନ ମଣ୍ଡଳ ଅଛି, ତିନିଟା ବି କଂଗ୍ରେସ ଅଛି। ଆମର ଅର୍ଗାନାଇଜେସନ ୱିକ୍ ଅଛି। ମୋତେ ଦାୟିତ୍ୱ ମୋ ଉପରେ ମାନେ ଭରସା କରିକି ମୋତେ ଏ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। କେମିତି ଆଗାମୀ ଦିନରେ ଏଠି ପଞ୍ଚାୟତ, ପଞ୍ଚାୟତ ସମିତି ଆଉ MLA, MP ସମସ୍ତେ ଜିତିବେ, ସେ ଦାୟିତ୍ୱ ଦିଆହେଇଛି। ସେଇ ହିସାବରେ ଆମେ ମିଳିମିଶିକି କାମ କରିବୁ। ସମସ୍ତେ ମିଳିମିଶିକି ଆଗାମୀ ଦିନରେ ଯେମିତି ସବୁ ଯାକ ଆସିବ, ସେଇ ହିସାବରେ ଆମେ ପରିଶ୍ରମ କରିବୁ।
ବିଜେପିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ?
ନିଶ୍ଚିତ ଭାବରେ ସେଇଟା ପାଇଁ ମୋତେ ଦାୟିତ୍ୱ ଦିଆହେଇଛି।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।